ଆଜି କାହିଁକି କେଜାଣି ମୋର ଘର କଥା ଭାରି ମନେ ପଡ଼ୁଥିଲା। ତ ମୋ ମନ ଟିକେ ଦୁଃଖ ଥିଲା। ସେଥିପାଇଁ ମୁଁ ବସିକି ମୋ ଫୋନ୍ରେ ଭିଡ଼ିଓ ଦେଖୁ ଦେଖୁ ମୋତେ ଏଇ ଭିଡ଼ିଓଟା ମିଳିଗଲା। ଏଇଟା ଯେତେବେଳେ ମୁଁ ଘରକୁ ଯାଇଥିଲି, ମୋ ମଝିଆ ପିଇସି ମୋତେ ଲଞ୍ଚରେ ଡାକିଥିଲେ। ତ ମୁଁ ଭିଡ଼ିଓ ଦେଖିଲି ଆଉ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି।
ମିଟୁ, ମିଟୁ, ପୁଅ ରଖିଛି ମିଟୁ। ଏଇଟା ହେଉଛି ମୋ ମାଆର ପାଣ୍ଡାଲା କି ସେଇଠି ଫୁଲ ଫୁଲ ସବୁ ଗୁନ୍ଥା ଗୁନ୍ଥି କରୁଥିଲା ଠାକୁରଙ୍କର। ଚାଲନ୍ତୁ ଭିତରକୁ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆଉ ଇଏ ହେଉଛନ୍ତି ମୋ ପିଇସା। ମୋ ପିଇସାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ମାନେ ଯଦି ମୁଁ କିଛି କହିବା ଆରମ୍ଭ କରିବି, ତାହେଲେ ମୁଁ ବହୁତ ଇମୋସନାଲ୍ ହେଇଯିବି। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା।
ସେଦିନ ଖାଇବାରେ କ'ଣ ହେଇଥିଲା ଆସନ୍ତୁ ଦେଖିବା। ଗୋଟେ ବଢ଼ିଆ ସେ ଘିଅ ଅନ୍ନ ହେଇଥିଲା, ତା ସାଙ୍ଗକୁ ଆମ୍ବ, କାକୁଡ଼ି ସାଲାଡ଼ ଆଉ ଆମର ଲିଜତ ପାମ୍ପଡ଼, ଆଉ ତା ସାଙ୍ଗକୁ ସ୍ପେଶିଆଲ ଜୋଇ ଆସିଛନ୍ତି ମାନେ ତ ଆପଣମାନେ ଜାଣିଛନ୍ତି ଯାହା ହେବ, ମଟନ୍ ହେଇଥିଲା। ଆଉ କେତେ ବଢ଼ିଆ ଦେଖାଯାଉଛି ତ ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଆମ ଘରେ ସବୁଠୁ ବଢ଼ିଆ ରୋଷେଇ କରନ୍ତି ମୋ ମଝିଆ ପିଇସି, ଯିଏକି ହେଉଛନ୍ତି କାଲାନୀ। ଆଉ ତାଙ୍କ ମଟନ୍ ତ ପୁରା ପୁରା ଫେମସ୍। ତାଙ୍କ ମଟନ୍ର ଟେଷ୍ଟ ହିଁ କିଛି ଅଲଗା ପ୍ରକାରର। ତ ଡୁଡୁ ତ କେବେ ଟେଷ୍ଟ କରିନଥିଲେ, ତ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଖାଇଲେ ଆଉ କହିଲେ ବହୁତ ବଢ଼ିଆ ହେଇଛି। ତ ଖାଇବା ଭିତରେ କାଲାନୀ କହିଲେ, "ଆରେ ରୁ ରୁ, ଖାଇବା ଷ୍ଟାର୍ଟ କରନି, ଆଉ ମାଛ ବେସରଟା ରହିଯାଇଛି ପରା।" ତ ସେ ଆଣିକି ମାଛ ବେସରଟା ବି ପହଞ୍ଚେଇ ଦେଇଥିଲେ ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା। ତ ଆମେ ଖାଇସାରିଲା ପରେ ଏମାନେ ଦଳ ଯାକ କ'ଣ କରୁଛନ୍ତି ଏଠି ଆପଣମାନେ ଦେଖନ୍ତୁ।
ଆମକୁ ତ ଡକା ହେଇଥିଲା, ତମମାନଙ୍କୁ କିଏ ଡାକିଥିଲା କିରେ? କାଇମା ଏମାନେ ଚଲେଇଛନ୍ତି ଭାତ, ମଟନ ସବୁ ଖାଇବାରେ ବ୍ୟସ୍ତ ଏମାନେ। ଓକେ, ଏଇଠି ଜ୍ୱାଇଁ ବାବୁ ବସିଛନ୍ତି ଆଉ ସମସ୍ତେ ବସିକି ଏଠି ମୋର ବ୍ଲଗ୍ ଦେଖା ଚାଲିଛି। ସମସ୍ତେ ମୋ ବ୍ଲଗ୍କୁ ଏନ୍ଜୟ କରୁଛନ୍ତି। ମଟନ ଖାଇବୁ?
ଆଉ ଇଏ ହେଉଛି ମୋର ଗେହ୍ଲି ମା।
ମା ଖାଇବନି? ମା, ଟିକେ ହାଇ କହିଦେଲୁ। ଆଉ ଟିକେ ବଙ୍ଗାଳୀରେ କ'ଣ କହିଦେଲୁ ଟିକେ।
ଦାଦା ବାଟି, ଦାଦା ବାଟି, ଦାଦା।
କାଲାନି, ମଟନଟା ବଢ଼ିଆ ହେଇଥିଲା। ହଁ, ଘାଣ୍ଟଟା ବି କାଲାନି ବଢ଼ିଆ ହେଇଥିଲା ଘାଣ୍ଟ।
ଏତେ ସବୁ ଭିତରେ ମନ ଟିକେ ଦୁଃଖ ଥିଲା, କାରଣ ପିଇସାଙ୍କୁ ବହୁତ ହି ମିସ୍ କରୁଥିଲୁ ଆମେ। ଡୁଡୁ ତ କେବେ ବି ପିଇସାଙ୍କୁ ଦେଖିନାହାନ୍ତି, ସେ ବି ବହୁତ ମିସ୍ କରୁଥିଲେ। ବାସ୍ ଏତିକି କହିବି କି ପିଇସା, ତୁମେ ଯେଉଁଠି ଅଛ ଭଲରେ ଥାଅ, ଆମକୁ ଆଶୀର୍ବାଦ କର। We miss you a lot.
ପିଇବା ସରିଲା, ବଢ଼ିଆ ସେ ଲଞ୍ଚ କରିନେଲୁ। ଏବେ ଚାଲିଲୁ ଆମେ ଘରକୁ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସବସ୍କ୍ରାଇବ ଜରୁର କରିଦେବ।
ଠିକ୍ ଅଛି, ରୁଇ କଥା ମାନିକି ଟିକେ ଲାଇକ୍, ସେ ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ ଆଉ।